ଆସନ୍ତା ଫେବୃଆରୀ 15ରେ ହେବାକୁ ଥିବା ଭାରତ ଓ ୱେଷ୍ଟଇଣ୍ଡିଜ୍ ମୁକାବିଲା ପାଇଁ ବାରବାଟୀ ଷ୍ଟାଡିଅମ ପରିଭ୍ରମଣ କଲା ବିସିସିଆଇ ବ୍ରଡ଼କାଷ୍ଟିଂ ଟିମ୍। କିପରି ଭାବରେ ମ୍ୟାଚ୍କୁ ଟେଲିକାଷ୍ଟ କରାଯିବ, ସେ ନେଇ ଷ୍ଟାଡିୟମର ସବୁ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦାରଖ କରିଛି ଟିମ୍। ତେବେ ଅନ୍ୟପଟେ ମ୍ୟାଚ୍ରେ ଦର୍ଶକଙ୍କ ଉପସ୍ଥିତି ଉପରେ ଜାରି ରହିଛି ସସ୍ପେନ୍ସ। ବର୍ତ୍ତମାନର କୋଭିଡ ସ୍ଥିତି ଭଲ ନାହିଁ, ତେଣୁ ଆଗାମୀ ଦିନରେ ପରିସ୍ଥିତି ଅନୁସାରେ ଦର୍ଶକଙ୍କୁ ଅନୁମତି ମିଳିବ କି ନାହିଁ, ତାହା ଉପରେ ସରକାର ନେବେ ନିଷ୍ପତ୍ତି। କିନ୍ତୁ ସବୁ ଦିଗରୁ ଓସିଏ ମ୍ୟାଚ୍ ପରିଚାଳନା ପାଇଁ ପ୍ରସ୍ତୁତି ରହିଛି। ତେବେ ଆଗାମୀ କିଛି ଦିନ ମଧ୍ୟରେ ସରକାରଙ୍କ ସାଙ୍ଗରେ ହେବାକୁ ଥିବା ବୈଠକରେ ଏହି ସସ୍ପେନ୍ସ ଉପରୁ ପରଦା ଉଠିବ ବୋଲି ଓସିଏର ସିଇଓ ସୁବ୍ରତ ବେହେରା କହିଛନ୍ତି।
ମ୍ୟାଚ୍ ପାଇଁ କ'ଣ ପ୍ରିପାରେସନ ଚାଲିଛି?
ମ୍ୟାଚ୍ ପାଇଁ ଯେମିତି ପ୍ରଥମେ ଗ୍ରାଉଣ୍ଡ ଆମର ଥିଲା, ମେଣ୍ଟେନାନ୍ସ ଚାଲିଥିଲା, ସେଇଟା କମ୍ପ୍ଲିଟ୍ ହେଇଗଲାଣି। ତା ପାଇଁ ଆମେ ଗୋଟେ ପ୍ରାକ୍ଟିସ୍ ମ୍ୟାଚ୍ ବି ଖେଳିଥିଲୁ। ପିଚ୍ ଭଲ ବିହେଭ୍ କରୁଥିଲା ଆଉ ଫ୍ଲଡ଼ ଲାଇଟ୍ କାମ ବି ଚାଲିଛି, ଅଲମୋଷ୍ଟ ସରିବା ଉପରେ ହେଲାଣି। ସେକ୍ରେଟାରୀଙ୍କର ପ୍ରଚେଷ୍ଟା ସବୁବେଳେ ରହିଛି କି ଭଲ ମ୍ୟାଚ୍ ହେଉ। ସିଇଓ ହେବା ପରେ ଏଇଟା ମୋର ପ୍ରଥମ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବ, ଯେଉଁଟାକି ମୋ ପାଇଁ ଗୋଟେ ସୌଭାଗ୍ୟ। ଆଉ
ତ ଓଭରଅଲ୍ ଆଜି ମତେ ବିସିସିଆଇର ଟିଭି ୟୁନିଟ୍ ଆସିଛି, ଦେଖିକି ଯାଇଛନ୍ତି।
ବିସିସିଆଇର ମ୍ୟାଚ୍ ପୂର୍ବରୁ ବିସିସିଆଇର ବିଭିନ୍ନ ଇନ୍ସପେକ୍ସନ୍ ଟିମ୍ ଆସନ୍ତି ଇନ୍ସପେକ୍ସନ୍ କରିବା ପାଇଁ ଯେ ସବୁ ଜିନିଷ ପ୍ରପର୍ ଅଛି ନା ନାହିଁ। ଆଉ ବ୍ରଡ଼କାଷ୍ଟିଂ ଟିମ୍ ଆଜି ଆସିଥିଲା, ସେମାନେ ଇନ୍ସପେକ୍ସନ୍ କରି ଯାଇଛନ୍ତି। ତାପରେ ସେମାନେ ତାଙ୍କ ରିପୋର୍ଟ ଦେଲା ପରେ ସେଇ ଅନୁସାରେ ଆଗକୁ ଆମେ ଯିବୁ ଆଉ।
ସାର୍, ମ୍ୟାଚ୍କୁ ନେଇକି ଗୋଟେ ସସ୍ପେନ୍ସ, ହବ ନା ନାହିଁ ମ୍ୟାଚ୍ ବାରବାଟୀରେ ହବ ତ? ଏ ଆସୁଅର୍ଡ ଆପଣ ଓସିଏ ପକ୍ଷରୁ ଦିଆଯିବ?
ଆମେ ତ ହେବା ପାଇଁ ସବୁ କିଛି ପ୍ରଚେଷ୍ଟା କରିବୁ, ବାକି ଦେଖାଯିବ। ଯେଉଁଭଳିଆ କରୋନା ସ୍ଥିତି ଅଛି, ଯଦି ନିଶ୍ଚିତ ଭାବରେ ହେବ, ଯଦି ତାର ସଂକ୍ରମଣଟି କମିଯାଇପାରେ, ନିଶ୍ଚିତ ଭାବରେ ହେବାର ଆଶା ରଖିଛୁ।
ବିନା ଦର୍ଶକ ନା ଦର୍ଶକ କ'ଣ ଚିନ୍ତା କରୁଛନ୍ତି?
ସେଇଟା ଏବେ ବି ଆମେ ବି ସିଓର ନୁହଁ। ଆମେ ଭାବୁଛୁ ଏଇ ଯେଉଁ ସଂକ୍ରମଣ ହେଉଛି, ବିନା ଦର୍ଶକରେ ହେବାର ଚାନ୍ସେସ୍ ଅଛି, କାରଣ ବାକି ସବୁ ମ୍ୟାଚ୍ରେ ବି ସବୁ କମିଗଲାଣି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।